200 ଫୁଟିଆ ରୋଡ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ମାମଲା। କାର୍ ମାଲିକ ରହିଥିବା କଲୋନୀ ଘେରିଲେ ମୃତକଙ୍କ ପରିବାର ସମେତ ଶତାଧିକ ସ୍ଥାନୀୟ ବସ୍ତି ବାସିନ୍ଦା। ଟଙ୍କା ଅଭାବରୁ ଚିକିତ୍ସା ନ ହେବା ଏବଂ କାର୍ ମାଲିକଙ୍କୁ ପୋଲିସ ଲୁଚାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଚନ୍ଦ୍ରଶେଖରପୁର ପୋଲିସ ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ଅଧିକାରୀ କହିଛନ୍ତି ଯେ ଏ ସଂକ୍ରାନ୍ତରେ ମୈତ୍ରୀବିହାର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି। ପରିବାରକୁ ନ୍ୟାୟ ମିଳିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
200 ଫୁଟିଆ ରାସ୍ତାରେ ହୋଇଥିଲା ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଇଏ ସଡ଼କ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଥିଲା, ଯାହାଙ୍କର ନାମ ହେଉଛି ସନ୍ତୋଷ କୁମାର ବେହେରା। ସ୍ଥାନୀୟ ଈଶାନେଶ୍ୱର ବସ୍ତି ଅଞ୍ଚଳରେ ସେ ରହୁଥିଲେ। କିନ୍ତୁ ଗତକାଲି ଘଟଣା ପରଠାରୁ ଦୁଇ ଜଣ ଯେତେବେଳେ ଥିଲେ ସାଙ୍ଗ, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ କ୍ଷତିପୂରଣ ବାବଦରେ ବର୍ତ୍ତମାନ ଇଏ ଧାରଣା ଦେଇଛନ୍ତି ଜଳବାୟୁ ଟାୱାର ସାମ୍ନାରେ। ଯିଏ ଗାଡ଼ି ଯାହାର ଆକ୍ସିଡେଣ୍ଟ କରିଥିଲା, ଯେଉଁ ଗାଡ଼ି ମାଲିକ, ତାଙ୍କୁ କ୍ଷତିପୂରଣ ଦେବା ପାଇଁ କହିଥିଲେ ଏବଂ ଇଏ ଦାବି ପୂରଣ ନ ହେବାରୁ ବର୍ତ୍ତମାନ ତାଙ୍କ ଆପାର୍ଟମେଣ୍ଟ ସାମ୍ନାରେ ସ୍ଥାନୀୟ ବସ୍ତି ବାସିନ୍ଦା ଧାରଣା ଦେଇଛନ୍ତି ଏବଂ ଡିମାଣ୍ଡ ରଖିଛନ୍ତି।
କାଲି ଆସୁ ସାର୍, ଏପଟେ ଜଣେ ମହିଳା, ଗୋଟେ ଲେଡିଜ, ସେ ଜେଣ୍ଟସ ଗାଡ଼ି ବାଡ଼େଇ ଦେଇଛନ୍ତି। ଆମକୁ ନ୍ୟାୟ ମାଗିଲୁ, ଦେଲେ ମିଛ ସତ କି କହିଦେଲେ। ଆମେ ଅଛୁ ଏଇଠି ସେଇଠି, ଦେଖିଲା ବେଳକୁ ସେ ଲୋକ ଭିତରେ ପଶି ସୁଇଚ୍ ଅଫ୍ କରୁଛି, ଆସୁନାହିଁ। ଡେଡ୍ ବଡି ଆଣିକି ଏଠି ଥୋଇବୁ, ନମ୍ବର ବି ମାରୁନି, ନମ୍ବର ସଫ୍ କରିଦେଇଛି, ସେଥିପାଇଁ ଆସୁନାହାନ୍ତି। ଆମେ ସେଥିପାଇଁ ଧାରଣା ମାଗୁଛୁ, ଆମକୁ ନ୍ୟାୟ ଦରକାର।
ଏଇ ପୋଲିସ ମାନେ ପଇସା ଖାଇକି ଏ ଲୋକକୁ ଫେରାର କରୁଛନ୍ତି। ଏ ଲୋକ ଏବେ ବି ଏଇଠି ଅଛି। ଏ ଗୋଟେ ସୋସାଇଟି ପରା, ଭଦ୍ର ଲୋକ ଅଛନ୍ତି। ଆକୁ ଯଦି ଭଦ୍ରାମି କାଟିବ, ମୋ କହିବା କଥା ଇଏ ମତେ ସେ
ଯେ ବର୍ତ୍ତମାନ ଯେ ପୋଲିସ ସେମାନେ ତ କହୁଛନ୍ତି ଯେ ସେମାନେ
ପୋଲିସ ଉପରେ ଆମର ଭରସା ନାହିଁ।
ସେମାନେ ଆପଣ ଦେଖୁଥିବେ, ଏଥିରେ ଲୋକମାନେ ମଧ୍ୟ ଯାତାୟାତ ବାଧିତ ହୋଇଛି। ଏଠାରେ ଷ୍ଟ୍ରାଇକ୍ ଯେଉଁ କରିଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଯିବା ଆସିବା ବର୍ତ୍ତମାନ ଏକ ପ୍ରକାର ବନ୍ଦ କରାଯାଉଛି ଏବଂ ତାଲା ପକାଇଛନ୍ତି। ଲୋକେ କଲୋନୀର ଗେଟ୍ ସାମ୍ନାରେ ଠିଆ ହେଇଛନ୍ତି ଏବଂ ଗେଟ୍କୁ ତାଲା ପକାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଲ ଆଣ୍ଡ ଅର୍ଡ଼ର ପାଇଁକି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଛି। ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିଛି। ମୈତ୍ରୀ ବିହାର ଅଞ୍ଚଳରେ ଘଟଣା ଘଟିଥିଲେ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ଆସିଛି ଏ ଘଟଣାସ୍ଥଳକୁ ଏବଂ ଏଠାରେ ପୋଲିସ ନିୟୋଜିତ ହୋଇଛନ୍ତି।
କାଲି ତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସ୍କୁଟି ସାଥିରେ। କାର୍ ମାଲିକ ଜଳବାୟୁ ଟାୱାର ରହୁଛନ୍ତି। ଯେହେତୁ ସେ ତାଙ୍କର ଏଇଟା କ୍ଷତିପୂରଣ ପାଇଁ ଏଇଠି ଗ୍ୟାଦରିଂ କରିବାରୁ ଆମର I sir ଖବର ପାଇବାରୁ ଆମେ ଆସିଛୁ। ଆଉ ପୋଲିସ ସେଟା ମିଛ।
ଲୁଚେଇ ଦେବା କଥା ଅଭିଯୋଗ।
ପୋଲିସ କାହିଁ ଲୁଚେଇବ? ପୋଲିସ ତ ଲ ଆଣ୍ଡ ଅର୍ଡ଼ର ପାଇଁ ଅଛି, ପୋଲିସ ଲୁଚେଇବ କ'ଣ ପାଇଁ?
ପୋଲିସର କୌଣସି ପ୍ରକାର ଏଥିରେ ହାତ ନାହିଁ, ପୋଲିସ ଲୁଚଉ ନାହିଁ, ପୋଲିସ ତାର କାର୍ଯ୍ୟ କରୁଛି ଏବଂ ଏଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ ସେଥିପାଇଁ ଇଏ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ପାଇଁ ପୋଲିସ ଆସିଛି। ତେବେ ୟା ପରବର୍ତ୍ତୀ ସମୟରେ ଯେଉଁ ଯୁବକ ଜଣକକୁ ମାନେ ଯୁବକ ଜଣକର ମୃତ୍ୟୁ ଘଟିଛି ଏବଂ ଆଉ ଜଣଙ୍କର ଜୀବନ ସଙ୍କଟାପନ୍ନ ଅଛି ଏକ ମେଡ଼ିକାଲ ଟ୍ରିଟମେଣ୍ଟ ଅବସ୍ଥାରେ, ଏବେ ପୋଲିସ କ'ଣ କରିବ? ଏବେ ସେମାନେ କେମିତି ନ୍ୟାୟ ପାଇବେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।